ఏకతమే వ్యక్త్యా వ్యక్త్యమహదహంకార పృథివ్యప్తేజో.
ଏ ସୃଷ୍ଟି, ଫୁଡ କୋର୍ଟ।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। Welcome back to my channel. ତ ଏଇଟା ହେଲା ଗୁରୁବାର ଦିନ ଇଭିନିଂ ବ୍ଲଗ୍। ଗୁରୁବାର ଦିନ ଦେଖନ୍ତୁ, ଟିକେ ରେଡ଼ି ହେଇଯାଇକି ବାହାରି ପଡ଼ିବି ମୁଁ, ଯିବି ମ୍ୟାରେଜ୍ ପାର୍ଟିକୁ। ତ ଚାଲନ୍ତୁ, ସମସ୍ତେ ଆମେ ଯେତେ ଆସିଥିଲୁ ଭୋଜି ପାଇଁ, ସମସ୍ତେ ପୁରା ରେଡ଼ି ହେଇକି ବାହାରି ପଡ଼ିଛୁ। ତ ଦେଖନ୍ତୁ, ଆଉ ମାନେ ହୋଟେଲଟା ଯେଉଁ ଆମେ ଥିଲୁ ଅୟୋଧ୍ୟା ରେସିଡେନ୍ସିରେ, ସେଇଠୁ ଏଇ ଯେଉଁ ମ୍ୟାରେଜ୍ ମଣ୍ଡପଟା ଟିକେ ମାନେ ଇଏଟା ପୁରା ହଲ୍ଟା ଗୋଟେ ମ୍ୟାରେଜ୍ ହଲ୍ଟା, ସେଇଟା 10 କିଲୋମିଟର ଦୂର ହେବ ଏମିତି। ତ ଚାଲନ୍ତୁ ଏଣ୍ଟ୍ରି କରିବା। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଇଟିଂ, ବହୁତ ହି ବଢ଼ିଆ ସେ ସଜାସଜି ହେଇଛି। ତ କ'ଣ ପୁରା ଭୋଜି ଏନ୍ଜୟ କରିବା, ତେଲୁଗୁ ଲୋକମାନଙ୍କର ଭୋଜି, ତେଲୁଗୁ ଭୋଜି। ସାର୍ ହେଉଛନ୍ତି ତେଲୁଗୁ। ତ କ'ଣ ଆଉ, କିନ୍ତୁ ଡେକୋରେସନ୍ ଗୁଡ଼ାକ ମୋତେ ବହୁତ ହି ବଢ଼ିଆ ଲାଗୁଥିଲା, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ବି ଭିଡ଼ିଓ ଟିକେ ସେୟାର କରିଦିଏ ଭିଡ଼ିଓ ବନେଇକି। ତ ଚାଲନ୍ତୁ ଏଥର ଏଣ୍ଟ୍ରି କରିବା। କେତେ ସୁନ୍ଦର ଲାଗୁଛି ନା? ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। କମେଣ୍ଟରେ କହିବେ ଡେକୋରେସନ୍ ଯାକ ମାନେ କେମିତି କ'ଣ ହେଇଛି କହିବେ ସମସ୍ତେ। ତ ଯିବା ଆଉ ଅଲରେଡ଼ି ସବୁ ପ୍ରାୟ ଗେଷ୍ଟ ପଳେଇ ଆସିଲେଣି, ଖାଲି ଆମେମାନେ ବାକି ଥିଲୁ। ତାଙ୍କର ବାହାଘର ସମ୍ପୂର୍ଣ୍ଣ ଅଲଗା ଆମ ଓଡ଼ିଆ ବାହାଘରଠୁ। ଆଉ ଡେକୋରେସନ୍ ଏମିତି ଦେଖିବାକୁ ଗଲେ ବହୁତ ହି ବଢ଼ିଆ ବଢ଼ିଆ କରିକି କରିଛନ୍ତି। ତାପରେ ଏଣ୍ଟ୍ରି କରିକି ଆସିଲା ପରେ ଫ୍ଲାୱାର ବୁକେ ନେଇକି ଆସିବା ପାଇଁ ଯାଇଥିଲେ ମାନବ ପାପା, ତ ମୋ ପାଇଁ ବି ନେଇକି ପଳେଇ ଆସିଛନ୍ତି ଫୁଲ ଗଜରା। ତ ମୁଁ ବି ହେଇଗଲି ପୁରା ତେଲୁଗୁ ଲୁକ୍ ପଳେଇ ଆସିଥିଲା ଗୋଟେ, ଲଗେଇଦେଲି। ତାପରେ ଆସିଲୁ ଆମେ, ବାହାଘର ଚାଲିଛି ଯେଉଁ ସେଇ ହଲ୍କୁ, ମ୍ୟାରେଜ୍ ହଲ୍କୁ। ହଲ୍ଟା ପୁରା ସିନେମା ହଲ୍ ଭଳିଆ ହିଁ ଲାଗୁଥିଲା ଦେଖିବା ପାଇଁ। ଆଉ ସେଇଠି ବାହାଘର ଚାଲିଛି, ଲାଇଭ୍ ଚାଲିଛି, ଲାଇଭ୍ ଟେଲିକାଷ୍ଟ ଚାଲିଛି ଏପଟେ ସ୍କ୍ରିନ୍ରେ ଦେଖିପାରୁଥିବେ, ବହୁତ ହି ଭଲ ଲାଗୁଥିଲା। ତ ବାହାଘର ଆମେ ଟିକେ ଟିକେ ବସିକି ମା ପୁଅ ମାନେ ସମସ୍ତେ ଯେତେ ଆସିଛୁ ଆମେ ସମସ୍ତେ ବସିକି ବାହାଘରକୁ ଟିକେ ଦେଖିଲୁ। ବର କନ୍ୟାକୁ ଆଶୀର୍ବାଦ ଏମାନଙ୍କର ଦିଅନ୍ତି, ତ ହଳଦୀ ଚାଉଳ ଦିଅନ୍ତି। ଆଉ ସେଇଠିକୁ ଯାଇକି ପକେଇବାକୁ ପଡ଼େ ବର କନ୍ୟାକୁ, ଆଉ ସେଇ ଟାଇମ୍ରେ କିଛି ଗିଫ୍ଟ ଦେବାକୁ ପଡ଼େ। ତ ଏମିତିରେ ଯାଇ ବି ଥିଲୁ, ଆଉ ସବୁ ତ ଭିଡ଼ିଓ କରି ହୁଏନି, କିନ୍ତୁ ବହୁତ ହି ବଢ଼ିଆ ଲାଗିଥିଲା ମୋତେ ତେଲୁଗୁ ବାହାଘର। ଆଉ ତାଙ୍କର ଯେଉଁ ସବୁ ଡେକୋରେସନ୍ ସାଜସଜା ଯାହା ବି ହେଇଥିଲା, ମୋତେ ବହୁତ ହି ପସନ୍ଦ ହେଇଥିଲା। ହଳଦୀର ଦେଖନ୍ତୁ ଏଠି ଚାଲିଛି ଲାଇଭ୍ ପୁରା ଏଇଠି ଗୋଟେ, ଆଉ ଖାଇବା ପାଖରେ ବି ଚାଲିଛି ଏମିତି ଗୋଟେ ଲାଇଭ୍ ଚାଲିଛି, ବାହାଘର ଲାଇଭ୍ ପ୍ଲସ୍ ଏଇଗୁଡ଼ାକ ଚାଲିଛି ଦେଖିବା ପାଇଁ। ମାନେ ଯେଉଁ ଗେଷ୍ଟ ଆସିବେ ସେପଟେ ବି ଏନ୍ଜୟ କରିପାରିବେ, ଭିତରେ ଯେଉଁମାନେ ଅଛନ୍ତି ସେମାନେ ବି ଦେଖିପାରିବେ ଏମିତି ଦେଖନ୍ତୁ। ତ ଯିବା ଆଉ ଚାଲନ୍ତୁ, ଆଉ ବାହାଘରଟା ଆପଣମାନେ ବି ଦେଖନ୍ତୁ। ତେଲୁଗୁ ବାହାଘର ବହୁତ ହି ବଢ଼ିଆ ବାହାଘର, ବହୁତ ହି ଭଲ ଲାଗୁଥିଲା ମୋତେ ବି ଦେଖିକି, ଫୁଲ୍ ଏନ୍ଜୟ କରିଛି ମୁଁ କହିବାକୁ ଗଲେ। ତ ଆଉ ସମସ୍ତଙ୍କର ମାନେ ରିଚୁଆଲ୍ ଅଲଗା ଅଲଗା ପୁରା, ଆମର ଏପଟେ ଅଲଗା, ସେମାନଙ୍କର ପୁରା ଅଲଗା, ସମ୍ପୂର୍ଣ୍ଣ ଅଲଗା।
బ్రహ్మకర్మ సమారభే. ఓం భూ ప్రకారేణ యావం గుణ విశేష విశిష్టాయాం సుమతితో శ్రీమాన్ శ్రీమత గోత్రస్య అమ్మ సార్ గోత్రం ప్రాప్త్యర్థం సర్వత్ర శుభఫల ప్రాప్త్యర్థం. మీరు అమ్మ మీరే చెప్పడము. మమ పాణిగ్రహణ వివాహ మహోత్సవ ప్రాప్త్యర్థం మాంగళ్య గౌరీ దేవి శుభఫల శుభవీక్షణ కటాక్ష ప్రాప్త్యర్థం మమ మనస్సంకల్ప సిద్ధ్యర్థం వివాహరీత్యా సత్ఫలిత ప్రాప్త్యర్థం లక్ష్మీనారాయణ అనుగ్రహ సిద్ధ్యర్థం కారణ సహిత ఆదౌ నిర్విఘ్నేన.
ముగ్గురు చెప్పండి. ఆదౌ నిర్విఘ్నేన పరి సమాప్త్యర్థం శ్రీ మహా గణాధిపతి పూజాంచ కరిష్యే. అలా కలవాల తులసిధర్మలికా విశ్వాన్ పూజయామి. ఓం సుముఖాయ నమః. ఓం ఏకదంతాయ నమః. ఓం కపిలాయ. అయం ముహూర్తః. ఓం యస్య వో నామ రూపాభ్యాం యా దేవి సర్వమంగళా సర్వతో జయమంగళం.
ଦେଖେ, ଟେକି ଦେଖେ, ଦେଖେ ଦିଦିକି ଟେକି, ତାଙ୍କର ଗୋଟେ ରିବାଜ।
శ్రీరామపత్రే జనకస్య పుత్రే సీతాంగన సుందర కోమలాంగే శ్రీ విష్ణుపత్రే శ్రీ విష్ణుపత్రే భువనైకమాత వధూతు అయం ముహూర్త సూర్యాదీనాం నవానాం గ్రహాణాం చ అత్యంతానుకూల్యతా ఫలసిద్ధిరస్తు.
ତେଲୁଗୁମାନଙ୍କର ଏହି ରିଚୁଆଲଟା ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ଦେଖନ୍ତୁ, ସେଇ ଯେଉଁ ଝିଅକୁ ମାନେ ବ୍ରାଇଡ଼କୁ ଏଇଠି ଏମିତି ବସେଇକି ଦିଅନ୍ତି ଫ୍ଲାୱାରରେ, ତାଙ୍କର ତିଆରି ହେଇଥାଏ, ଫ୍ଲାୱାର ଭଳିଆ ଦେଖାଯାଏ, ପଦ୍ମ ଫୁଲ ଭଳିଆ। ସେଇଥିରେ ବସେଇକି ତାଙ୍କୁ ମାନେ ବର ପାଖକୁ ନିଆଯାଏ ସେଇଥିରେ ବସେଇକି। ଆଉ ସେଟା ତାଙ୍କର ତାପରେ ଯାଇକି ବାହାଘର ରୀତିନୀତି ସବୁ ଷ୍ଟାର୍ଟିଂ ହୁଏ।
జయేమ మమ దేవాయ సర్వమింద్రావంత జనకస్య పుత్రే సీతాంగన సుందర కోమలాంగీ శ్రీ భువనైకమాత వధూవరాభ్యాం వరదా భవంతు.
ତ ଆସିଯାଇଛୁ ଆମମାନେ, ବାହାଘର ତ ସେପଟେ ଚାଲିଛି, ଆମମାନେ ଖାଇବା ପାଇଁ କିଛି ଆସିଥିଲୁ। ବହୁତ ଭିଡ଼ ଥିଲା, ତା ଭିତରେ ତ ମୁଁ ଭିଡ଼ିଓ କରିନି। ଦେଖନ୍ତୁ, ଖାଇବା ପାଇଁ ବହୁତ, ଦେଖନ୍ତୁ କେତେ ଗୁଡ଼ାଏ ଷ୍ଟଲ୍ ଅଛି, ପାନଠୁ ଆରମ୍ଭ କରିକି ସବୁ ଜିନିଷ ପୁରା ଆଭେଲେବଲ୍ ଅଛି। କିନ୍ତୁ ଏଇଠି ମୋତେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଉଥିଲା ନା, ମୁଁ ଆଇଟମ୍ ଗୁଡ଼ାକ ଭଲସେ ଜାଣିପାରୁନଥିଲି। ଚଟଣି ଫଟଣି ଏସବୁ ଯେଉଁ ଥିଲା, ଗୁଡ଼ାଏ ଆଇଟମ୍ ହେଇଥିଲା, କିନ୍ତୁ ଭେଜ୍ ନନ୍ଭେଜ୍ ନାହିଁ। ବହୁତ ହି ବଢ଼ିଆ ଥିଲା। ଖାଇବା ପିଇବା ସରିକି ଆମର ଏବେ ଫ୍ରୁଟ୍ସ ଆମେ ଖାଉଛୁ। ତାପରେ ପାନ ଫାନ ଟିକେ ଖାଇକି ଯିବୁ ଆଉ। ଏଇଟା ପଟେ ଦେଖାଯିବ।
ଚାଲ, ପଳେଇ ଚାଲ।
ମୁଁ ତ ଯାଉଛି। ଦେଖିଲ ଝିଅ, ଝିଅ ଦେଖେ, ଝିଅ ଏପଟେ ଦେଖ। ଆରେ ଝିଅ, ଚାଲ। ଚାଲ।
ତ ବହୁତ ହି ବଢ଼ିଆ ଖାଇବା ବି ଥିଲା ଆଉ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ସବୁ ଖାଇବା। ସବୁଠୁ ନାଁ ବି ମୁଁ ଜାଣିନି, ସେଥିପାଇଁ ବ୍ଲଗ୍ ବି ବନେଇନି ଭଲରେ। ତାପରେ ଆସିଲା ଆମେ ବାହାଘର ମଣ୍ଡପ ପାଖକୁ। ଆହୁରି କ'ଣ କ'ଣ ସବୁ ତାଙ୍କର ମାନେ ରିଚୁଆଲ୍ ଚାଲିଛି, କିନ୍ତୁ ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗୁଥିଲା ବାହାଘର ବି। ତାପରେ କିଛି ସମୟ ରହିକି ବାହାଘରର ଡେକୋରେସନ୍ ଆଉ ଯେଉଁ ସାଜସଜା, ତାପରେ ଖାଇବା ପୋଷ୍ଟରର ଯେଉଁ ଡେକୋରେସନ୍, ଏଗୁଡ଼ାକ ମୋତେ ବେଶୀ ପସନ୍ଦ ଆସିଲା। ଆପଣମାନଙ୍କୁ ଭଲ ଲାଗିଛି କି ନାହିଁ କମେଣ୍ଟରେ କହିବେ। ତ ଟିକେ ସମୟ ଦେଖିବୁ ତାଙ୍କର ଆହୁରି କ'ଣ ପୁଅ ଝିଅକୁ ଆଶୀର୍ବାଦ ଏମିତି କ'ଣ ସବୁ ଅଛି, ଗୁଡ଼ାଏ ଜିନିଷ। ତାପରେ ଆମେ ଯିବୁ ଆଉ ହୋଟେଲକୁ। ସେ ଅୟୋଧ୍ୟା ରେସିଡେନ୍ସି ଚାଲିଯିବୁ।
ଗୌରୀ
ଆଉ ଯେଉଁମାନଙ୍କୁ ଟିକେ ବି ବ୍ଲଗ୍ ପସନ୍ଦ ଆସିଥିବ, ଲାଇକ୍, ସେୟାର, କମେଣ୍ଟ କରିବା। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you for watching. Bye bye, friend. ତ ସାଙ୍ଗମାନେ, ଆଉ ଗୋଟିଏ କଥା, ଯଦି ଆମେ ମାନେ ଆଉଟ୍ ଅଫ୍ ଷ୍ଟେଟ୍ରୁ କେଉଁଠି ବି ଗୋଟେ ଇନଭିଟେସନ୍ ଆସେ ଭୋଜିର, ସେତିକି କ୍ଲୋଜ୍ ହେଇଥାନ୍ତି, ତାହେଲେ ଗଲେ ବି ପ୍ରଫିଟ୍ ଅଛି। ପ୍ରଫିଟ୍ ମାନେ କ'ଣ? ଆପଣମାନେ ଯାଇକି ଭୋଜି ବି ଖାଇପାରିବେ ଆଉଟ୍ ଅଫ୍ ଷ୍ଟେଟ୍ର, ଆଉ ସେଠାକାର ରିଚୁଆଲ୍ସ ଦେଖିବେ, ତା ସହିତ ପୁଣି ଖାଇବା ବି ଅଲଗା ଅଲଗା ଭେରାଇଟିର, ସେମାନଙ୍କ ଟେଷ୍ଟର। ତ ମୋତେ ତ ଭାରି ପସନ୍ଦ। ଦେଖନ୍ତୁ, ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ଆମେ ବାହାଘର ଦେଖିଲୁ, ତାପରେ ଏବେ ବାହାରିଛୁ ଯିବା ପାଇଁ ଆମର ଇଏକୁ, ହୋଟେଲକୁ। ତ ଏଇଟା ହିଁ ଗୋଟେ ପ୍ରଫିଟ୍। ଆଉ ମୁଁ ଏଇ ଗୋଟେ ବାହାଘରକୁ ଆସିଲି ବୋଲି ଆଜି ମୋର ବହୁତ ଗୁଡ଼ାଏ କାମ ବି ହେଇସାରିଛି। ମାନେ ସୀମାଞ୍ଚଳମ ଏମିତି ଜାଗା ସବୁ ବୁଲାବୁଲି, ତା ସହିତ ହଜବେଣ୍ଡଙ୍କର ରେଗୁଲାର ଯେଉଁ ଆମର ଟେଷ୍ଟ ହୁଏ, 6 ମନ୍ଥରେ ଥରେ ଟେଷ୍ଟ ପାଇଁ ଆମେ ଆସିଥିଲୁ। ଟେଷ୍ଟ ବି ହେବ, ତା ସହିତ ଭୋଜି ବି ଖାଇବା ହେଲା। ବହୁତ ହି ବଢ଼ିଆ ଭୋଜି ହେଇଥିଲା। ଆଉ ଆଉଟ୍ ଅଫ୍ ଷ୍ଟେଟ୍ ଗଲେ ଆମେ ଧରିନିଅ, ମୁଁ ଏବେ ଆସିଛି ତେଲୁଗୁ ଭୋଜିରେ, ଆଉ କେବେ ବଙ୍ଗାଳୀ, ବେଙ୍ଗଲୀ, ମାନେ ଏମିତି କିଛି ଚାନ୍ସ ମିଳେ ତ ଆଉ କେବେ ଆସାମିସ୍, ଏମିତି ଯଦି କେତେବେଳେ ଚାନ୍ସ ମିଳେ ତ ନ ଯାଇକି ରହିବା କଥା ନୁହଁ, ଯିବା କଥା। ତ ଏବେ ପଳେଇ ଆସିଛୁ ଘରକୁ। ଏଇସବୁ ବାବା ମୋତେ ଏମିତି ଲାଗିଲାନି ଇରିଟେଟେଡ଼ ତ।
କ'ଣ କରୁଛ ଏ?
ତାପରେ କାଲି ମର୍ଣ୍ଣିଂକୁ କୁଆଡ଼େ କ'ଣ ଯିବି ଦେଖିବି ମୋର ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ, ବାଏ ବାଏ। ପୁଣି ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ ସହିତ। ବାଏ ସାଙ୍ଗମାନେ, ଗୁଡ଼୍ ନାଇଟ୍।